Good morning, student, welcome to our next video lecture. Okay student, last class ରେ ଆମେ ସବୁ ଡିସ୍କସନ୍ କରିଥିଲେ, ମେମୋରିଜ୍ ଉପରେ ଡିସ୍କସନ୍ ଥିଲା, ଆମର କ୍ଲାସେସ୍ ସବୁ ଥିଲା। ତ ଲାଷ୍ଟରେ ଆମେ ପଢ଼ିଥିଲେ ଯେଉଁ ସେକେଣ୍ଡାରୀ ମେମୋରି କି ପ୍ରାଇମେରୀ ମେମୋରି, ତ ସେଇଥିରେ ଯେଉଁ ଡେଟା ଆମର ଷ୍ଟୋର୍ ହେଇକି ରହୁଛି, ତ ସେଇଥିରେ ଆମେ ସାଇଜ୍ ଗୁଡ଼ାକ ମେନସନ୍ କରିଥିଲେ। ଓକେ, ତ ଆଜିର କ୍ଲାସ୍ରେ ଦେଖିବା ନା ୟୁନିଟ୍ ଅଫ୍ ମେମୋରି ବା ମେମୋରିକୁ ଆମେ ମେଜର୍ କେମିତି କରୁଛେ। ତ ଆମେ ଏମିତି କହିପାରିବା ମେଜରମେଣ୍ଟ ଅଫ୍ ମେମୋରି। ମେମୋରିରେ ଆମର ଯେଉଁ ସିଷ୍ଟମ୍ରେ ଡେଟା ରଖୁଛେ ବା ମୋବାଇଲରେ ଆମେ ଡେଟା ରଖୁଛେ, ତାକୁ ଆମେ ମେଜର୍ କେମିତି କରୁଛେ, ତା'ର ୟୁନିଟ୍ସ ସବୁ ଆମର କ'ଣ, ଏଇଟା ଜାଣିବା ନିହାତି ଦରକାର। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିବ, ତ ଆଜ୍ ଅ ହ୍ୟୁମାନ୍ ଯେମିତି ସବୁ ଲାଙ୍ଗୁଏଜ୍ ବୁଝୁଛି, ତ କ'ଣ ମେସିନ୍ ସେଇ ସବୁ ଲାଙ୍ଗୁଏଜ୍ ବୁଝୁଛି କି ନା ମେସିନ୍ର କିଛି ଡିଫରେଣ୍ଟ ଲାଙ୍ଗୁଏଜ୍ ଅଛି? ନା ମେସିନ୍ ବା ଯେକୌଣସି ମେସିନ୍ ଆମେ ଦେଖୁଛୁ, that mobile ହଉ, କମ୍ପ୍ୟୁଟର ହଉ, କାଲକୁଲେଟର ହଉ, ଅଟୋମେଟିକ୍ ୱାସିଂ ମେସିନ୍ ହଉ, ଏସି ହଉ, ତ ଏଇ ଯେଉଁ ଯେତକ ବି ଡିଭାଇସ୍ ଦେଖୁଛେ ଆମେ, ସେ ସବୁ ଡିଭାଇସ୍ କେବଳ ଯେଉଁ ଅଟୋମେସନ୍ ହେଉଛି, ସେଇଟା ତ କମ୍ପ୍ୟୁଟର ପାର୍ଟ। ତ କମ୍ପ୍ୟୁଟର ଗୋଟେ ସ୍ପେଶାଲ ଲାଙ୍ଗୁଏଜ୍ ବୁଝେ ଆଉ ସେଇ ଲାଙ୍ଗୁଏଜ୍ର ଫର୍ମାଟ୍ରେ ହିଁ ନିଜର ଡେଟାକୁ ମେମୋରିରେ ଷ୍ଟୋର୍ କରିକି ରଖେ। ଆମେ ଯେମିତି କେମିତି ଡେଟାକୁ ଷ୍ଟୋର୍ କରୁଛୁ ବ୍ରେନ୍ରେ ନା ଯିଏ ଯାହା ଆମକୁ କହୁଛି, ଯଦି ସ୍ପାନିଶ ଗୋଟେ ଲାଙ୍ଗୁଏଜ୍, ଯଦି ସେ ଲାଙ୍ଗୁଏଜ୍କୁ ଆମେ ଜାଣିନେ, ସ୍ପାନିଶରେ ଯଦି ଆମକୁ କିଏ କହିବ, ଆମେ ତ ବୁଝିପାରିବାନି। ତ ଆମେ ଷ୍ଟୋର୍ କରିକି କେମିତି ରଖିବା? ଆମେ ଷ୍ଟୋର୍ କରିକି ରଖିପାରିବା ନାହିଁ, ମେମୋରାଇଜ୍ କରିପାରିବାନି। ତ ଆମର ଯେଉଁ କମ୍ପ୍ୟୁଟରରେ ଡେଟା ଷ୍ଟୋର୍ ହେଇକି ରହୁଛି ନା କମ୍ପ୍ୟୁଟର ନିଜ ଲାଙ୍ଗୁଏଜ୍ରେ ଡେଟା ଷ୍ଟୋର୍ କରିକି ରଖୁଛି। ନା କମ୍ପ୍ୟୁଟର କେଉଁ ଲାଙ୍ଗୁଏଜ୍ ବୁଝେ ନା ବାଇନାରୀ। ତ କମ୍ପ୍ୟୁଟର ବାଇନାରୀ ଲାଙ୍ଗୁଏଜ୍ ବୁଝେ। ତ ଏଇ ବାଇନାରୀ ଲାଙ୍ଗୁଏଜ୍କୁ କ'ଣ କୁହାଯାଏ? ବାଇନାରୀ ଲାଙ୍ଗୁଏଜ୍କୁ ଅଲସୋ ମେସିନ୍ ଲାଙ୍ଗୁଏଜ୍ କୁହାଯାଏ ବା ଆମେ କ'ଣ କହିବା, ତାକୁ କୁହାଯାଏ ମେସିନ୍ ଲାଙ୍ଗୁଏଜ୍ ବି ଆମର କୁହାଯାଏ। ଓକେ, ମେସିନ୍ ଲାଙ୍ଗୁଏଜ୍ କ'ଣ ପାଇଁ କୁହାଯାଏ? କାହିଁକି ନା କେବଳ ଏଇ ଲାଙ୍ଗୁଏଜ୍ ହିଁ ମେସିନ୍ ବୁଝେ ଆଉ ଏଇ ଲାଙ୍ଗୁଏଜ୍ ଫର୍ମାଟ୍ରେ ହିଁ ଗୋଟେ ମେସିନ୍ ଡେଟା ଷ୍ଟୋର୍ କରିକି ରଖେ। କେଉଁଠି ନା ମେମୋରିରେ। ଓକେ, ଦେଖ ଏଇଠି ବାଇନାରୀ, ତ ବାଇ ମିନ୍ସ କ'ଣ ନା ଟୁ। ତ କମ୍ପ୍ୟୁଟର କ'ଣ କରେ? କେବଳ ଦୁଇଟା ହିଁ ଲାଙ୍ଗୁଏଜ୍ ବୁଝେ। କାହିଁକି ନା କମ୍ପ୍ୟୁଟର କେବଳ ଦୁଇଟା ହିଁ ଲାଙ୍ଗୁଏଜ୍ ବୁଝେ, ସେଇଟା ହେଉଛି ଜିରୋ ଆଣ୍ଡ ୱାନ୍। ଏଇ ଦୁଇଟା ହିଁ ଲାଙ୍ଗୁଏଜ୍ ଆମର କମ୍ପ୍ୟୁଟର ବୁଝେ। ଆଚ୍ଛା, ତ ବାଇନାରୀ ଯଦି ଟୁ ଅଛି, ତ ଟୁ ବଦଳରେ ଦୁଇଟା ଲାଙ୍ଗୁଏଜ୍ ହିଁ ବୁଝୁଛି ଆମର। ସେଇଠି ଥ୍ରୀ ଅର୍ ଫୋର୍ ବି ଆସିପାରିଥାନ୍ତା, ୱାନ୍ ଜିରୋ ପାଖରେ ୱାନ୍ ଜିରୋ ବଦଳରେ ଥ୍ରୀ ଫୋର୍ ବି ଆସିପାରିଥାନ୍ତା, ତ ଫାଇଭ୍ ସିକ୍ସ ବି ଆସିପାରିଥାନ୍ତା, ତ କିଛି ବି ନମ୍ବର ଆସିଥାନ୍ତା। ତ why zero and one? କାହିଁକି ନା ଦୁଇ ଦ୍ୱାରା ଯେକୌଣସି ଜିନିଷକୁ ଯଦି ଆମେ ଡିଭାଇଡ଼ କରିବା, ଆଇଦର ଆମର ଜିରୋ ଆସିବ ଅର୍ ୱାନ୍ ଆସିବ। ତ କେବଳ ଏଇ ଦୁଇଟା ନମ୍ବରର ଆମକୁ ଦେଇଥାଏ କିଏ ନା ଦୁଇ। ରିମାଇଣ୍ଡର ଆମେ ଯେଉଁ କହୁଛେ, ରିମାଇଣ୍ଡରଟା କେବଳ ଜିରୋ ଆସିବ ଅର୍ ୱାନ୍ ଆସିବ ଯଦି ଆମେ ଦୁଇ ଦ୍ୱାରା ଡିଭାଇଡ଼ କରାହେବ। ଆଣ୍ଡ ୱାନ୍ଟା କ'ଣ ପାଇଁ ୟୁଜ୍ ହେଉଛି? ୱାନ୍ ହେଉଛି ଅନ୍ ଆଣ୍ଡ ଜିରୋ ହେଉଛି off. One means on, zero means off. ତା ମାନେ ଆମର ଯେକୌଣସି ମେସିନ୍ ଅଛି, କେବଳ ଅନ୍ ଅଫ୍ ଅନ୍ ଅଫ୍ରେ ହିଁ କାମ କରେ। ହେଲା, ତ ଦେଖିବା ଏବେ କମ୍ପ୍ୟୁଟରରେ ଆମର ଯେଉଁ ଡେଟା ଷ୍ଟୋର୍ ହେଇକି ରହୁଛି, ଯେମିତିକି ଆମେ ପଢ଼ିଥିଲେ କେଉଁଥିରେ ନା ହାର୍ଡ଼ ଡିସ୍କର ଗ୍ରାଫ୍ ଆମେ ଦେଖିଥିଲେ କି ଆମର ହାର୍ଡ଼ ଡିସ୍କର ଡିଜାଇନଟା ଏମିତି ହିଁ ଥିଲା ନା କିଛି ଗୋଟେ। ତ ଏଇଠି କ'ଣ ଥିଲା? ମୁଁ ଆଉ ଗୋଟେ ସିମ୍ପଲ୍ ଗ୍ରାଫ୍ କରିଦେଉଛି। ତ ଏଇଠି ଆମର କ'ଣ ଥିଲା? ଏଇଟା ହେଉଛି ARM assembly, ARM ଆମର। ଓକେ, ତ ଏଇ ଯେଉଁ ଟ୍ରାକ୍ ଉପରେ ସେ କ'ଣ କରୁଛି? ଟ୍ରାକ୍ ଉପରେ ବୁଲିବ ଯେଉଁ ଜାଗାରେ, ଆଉ ଇଚ୍ ଟ୍ରାକ୍ ବା ଇଚ୍ ସେକ୍ଟରରେ ଆମର କ'ଣ ରହିବ ନା ୱାନ୍ ବିଟ୍ ଅଫ୍ ଡେଟା। ସେ କ'ଣ କହିଲେ? One single bit of data. ତ ସେ ବିଟ୍ଟା କ'ଣ ନା ଯେହେତୁ କମ୍ପ୍ୟୁଟର କେବଳ ଜିରୋ ଆଣ୍ଡ ୱାନ୍କୁ ହିଁ ଷ୍ଟୋର୍ କରିକି ରଖୁଛି, ତ one bit means either zero or one. ତ ଫାର୍ଷ୍ଟ ୟୁନିଟ୍ ଯେଉଁ ମେମୋରିକୁ ମେଜର୍ କରିବାର ଫାର୍ଷ୍ଟ ୟୁନିଟ୍ ଆମର କ'ଣ ନା ବିଟ୍। ତ ବିଟ୍ ମିନ୍ସ ବିଟ୍ରେ ଆଇଦର ଜିରୋ ଆସିବ ଅର୍ ୱାନ୍ ଆସିବ।
ଯେକୌଣସି ଜିରୋକୁ ଅର୍ ୱାନ୍କୁ ଆମେ ଏଇ ଦୁଇଟାକୁ ହିଁ କ'ଣ କୁହାହେଉଛି ନା bit. The smallest unit of a memory, ମେମୋରିର smallest unit କ'ଣ ନା ବିଟ୍। ଯାହାକୁ ମେଜର୍ କରିବା ପାଇଁ, ମେମୋରିକୁ ମେଜର୍ କରିବା ପାଇଁ ଯେଉଁ ସ୍ମଲେଷ୍ଟ ୟୁନିଟ୍ଟା ୟୁଜ୍ କରାହେଉଛି, ସେଇଟା କ'ଣ ଆମର ବିଟ୍। ତ ଆମେ ଯେତେବେଳେ ଦେଖିଥିଲେ, ତ ହାର୍ଡ଼ ଡିସ୍କରେ ଯେଉଁ ଡେଟା ଷ୍ଟୋର୍ କରିକି ରଖୁଛି, ଇଚ୍ ସେକ୍ଟରରେ ସିଙ୍ଗଲ ବିଟ୍ ବା ଗୋଟେ ସିଙ୍ଗଲ ଇନଫର୍ମେସନ୍ ଗୋଟେ ଗୋଟେ ସେକ୍ଟରରେ ସେ ଷ୍ଟୋର୍ କରିକି ରଖୁଛି। ତ ଏଇ ଫର୍ମାଟ୍ରେ, 0 ଆଣ୍ଡ 1 ଫର୍ମାଟ୍ରେ ଆମର ଡେଟା ଷ୍ଟୋର୍ ହେଇକି ରୁହେ। ଓକେ, ତ ଆମେ ଜାଣିଲେ ନା ବିଟ୍ କ'ଣ ନା 0 or 1, either 0 or ଆମର କ'ଣ ଆସିବ? ୱାନ୍ ଆସିବ। ତ ଜିରୋ ୱାନ୍ଟା କ'ଣ ପାଇଁ ନା ଅନ୍ ଆଣ୍ଡ ଜିରୋ ଅଫ୍, ଏତିକି ମନେ ରଖ। ଆଣ୍ଡ କମ୍ପ୍ୟୁଟର କେଉଁ ଲାଙ୍ଗୁଏଜ୍ ବୁଝେ? Computer only and only binary language ବୁଝେ। ସପୋଜ୍ କାଲକୁଲେଟର ବି ଆମର ବାଇନାରୀ ଲାଙ୍ଗୁଏଜ୍ ବୁଝେ। ଓକେ, ତ ସପୋଜ୍ କାଲକୁଲେଟରରେ ତୁମେ ଟାଇପ୍ କଲ ନା 2 + 3, okay, calculator store କଲା। ଦେନ୍ ଆଡ଼ିସନ୍ କଲା ପରେ ତୁମକୁ ଆନ୍ସର୍ଟା କେତେ ଦେଲା ନା 5 ଦେଲା। ତା ମାନେ ସିଏ କ'ଣ ଷ୍ଟୋର୍ କରିବ ନା ଦୁଇର ବାଇନାରୀ ନମ୍ବର ଷ୍ଟୋର୍ କରିବ ପ୍ଲସ୍ ତିନିର ବାଇନାରୀ ନମ୍ବର ଷ୍ଟୋର୍ କରିବ। କାହିଁକି ନା ସେ ନା ଦୁଇକୁ ଆଇଡେଣ୍ଟିଫାଏ କରିବ ନା ତିନିକୁ ଆଇଡେଣ୍ଟିଫାଏ କରିପାରିବ, ଏଇ ଦୁଇଟା ଯାକକୁ ଆଇଡେଣ୍ଟିଫାଏ କରିପାରିବ ନାହିଁ। ଓକେ, କାହିଁକି ଏଗୁଡ଼ାକ ଆମର ହେଉଛି ଡେସିମାଲ ନମ୍ବର। ଆଣ୍ଡ ସେ କେଉଁଥିରେ କନଭର୍ଟ କରିବ ନା ବାଇନାରୀରେ କନଭର୍ଟ କରିବ। ବାଇନାରୀ ମିନ୍ସ 0 1 ଫର୍ମାଟ୍ରେ ଷ୍ଟୋର୍ କରିବ। ଷ୍ଟୋର୍ କଲା ପରେ ତାପରେ ଏମାନଙ୍କର ଆଡ଼ିସନ୍ କରିକି ଯେଉଁ ଆନ୍ସର୍ଟା ଦେବ, ସେଇଟା ବି କେଉଁ ଫର୍ମାଟ୍ରେ ଥିବ ନା ବାଇନାରୀ ଫର୍ମାଟ୍ରେ ଥିବ, ହେଲା। ବଟ୍ ଆମକୁ ଦେଖାଯିବ କେଉଁ ଫର୍ମାଟ୍ରେ ନା ଏଇ ଫର୍ମାଟ୍ରେ ଦେଖାଯିବ, ବଟ୍ ରହିବ କେଉଁ ଫର୍ମାଟ୍ରେ ନା ବାଇନାରୀ ଫର୍ମାଟ୍ରେ। ତ ଦେଖିବା ଦୁଇର ବାଇନାରୀ ନମ୍ବର କେତେ। ତ ଆମେ କ'ଣ ଜାଣିଛେ? ଦୁଇରେ ବାଇନାରୀ ନମ୍ବର କେମିତି କାଢ଼ିବା? ଡିଭାଇଡ଼ କରି ଚାଲ, ଦୁଇ ଏକେ ଦୁଇ, ତୁମ ରିମାଇଣ୍ଡର କେତେ ରହିଲା? ଶୂନ। ତ ଦୁଇର ବାଇନାରୀ ନମ୍ବର କେତେ? 1 0। ସେମିତି ତିନିର କେତେ? ଦୁଇରେ କର, ଦୁଇ ଏକେ ଦୁଇ। ଓକେ, ରିମାଇଣ୍ଡର ମୋର କେତେ ଆସିବ ନା ୱାନ୍। ତ ଦୁଇର ଭ୍ୟାଲ୍ୟୁ କେତେ ରହିଲା ଆମର? ତିନିର ଭ୍ୟାଲ୍ୟୁ କେତେ? One and one. ତ ଆମେ ଜାଣିଛେ ପାଞ୍ଚର ଭ୍ୟାଲ୍ୟୁ କେତେ? ପାଞ୍ଚ ତିନି, ଦୁଇ ପ୍ଲସ୍ ତିନି ମିଶିଲେ କେତେ ଆସିବ ଆମର ନା ପାଞ୍ଚ ଆସିବ। ତ ଏବେ କେମିତି କରିବା? ତ ପାଞ୍ଚର ଭ୍ୟାଲ୍ୟୁ ତ କେଉଁଥିରେ କନଭର୍ଟ ହେଇଯିବ ନା ବାଇନାରୀରେ। ଏଇଟା ହେଉଛି କ'ଣ ନା ଇଣ୍ଟରନାଲ୍ ମେମୋରିରେ ଆମର ଏମିତି ଷ୍ଟୋର୍ ହେଇକି ରହିବ, ବଟ୍ ଆମକୁ ଶୋ କରିବ ଏଇ ଟାଇପ୍ର। ଓକେ, ଆମକୁ ଶୋ କରିବ ଏଇ ଟାଇପ୍ର ଆଣ୍ଡ ଇଣ୍ଟରନାଲରେ ଷ୍ଟୋର୍ ହେବ କ'ଣ ନା ବାଇନାରୀ ଫର୍ମାଟ୍ରେ। ଆଣ୍ଡ ଇଚ୍ ଫର୍ମାଟ୍କୁ ମାନେ ଏଇଠି ଯଦି ଦୁଇଟା ଜିରୋ ୱାନ୍ ଅଛି, ତାହେଲେ ଏଇଟା କେତେ ହେବ? 2 ବିଟ୍। ଓକେ, ତ କାହିଁକି ନା ଇଚ୍ ଜିରୋ ଅର୍ ୱାନ୍କୁ ଗୋଟେ ସିଙ୍ଗଲ ବିଟ୍ ହିଁ କନସିଡର କରାହେଉଛି। ଯଦି ଷ୍ଟୋର୍ କଲା ମେମୋରି, ଯଦି ଷ୍ଟୋର୍ କଲା କେତେ? ଦୁଇ। ତା ମାନେ ସେ କେତେ ବିଟ୍ର ଡେଟାକୁ ଷ୍ଟୋର୍ କଲା ନା 2 ବିଟ୍ର ଡେଟାକୁ ଷ୍ଟୋର୍ କଲା। କ'ଣ ପାଇଁ? ୱାନ୍ ଗୋଟେ ବିଟ୍ ଆଣ୍ଡ ଜିରୋ ଗୋଟେ ବିଟ୍। ଯଦି ସିଷ୍ଟମ୍ ଥ୍ରୀକୁ ଷ୍ଟୋର୍ କଲା, ତାହେଲେ ବି ସେ କେତେଟା ବିଟ୍ର ଷ୍ଟୋର୍ କଲା ଡେଟା ନା ୱାନ୍ ଗୋଟେ ବିଟ୍ ଆଣ୍ଡ ଆଉ ଗୋଟେ ୱାନ୍ ଗୋଟେ ବିଟ୍। ତା ମାନେ ସେ ଦୁଇଟା ବିଟ୍ର ଡେଟାକୁ ଷ୍ଟୋର୍ କରିକି ରଖିଲା। ଆଣ୍ଡ ତାଙ୍କ ଭିତରେ ଯେଉଁ ଅପରେସନ୍ଟା ହେବ, ଓକେ, ଦେନ୍ ସେ ଆମକୁ ଯେଉଁ ଆଉଟପୁଟ୍ଟା ପ୍ରୋଭାଇଡ଼ କରିବ ଆଣ୍ଡ ଷ୍ଟୋର୍ କରିକି ରଖିବ, ଆଉଟପୁଟ୍ ପ୍ରୋଭାଇଡ଼ କରିବ ଯେମିତି ହ୍ୟୁମାନ୍ ବୁଝିପାରୁଥିବ ଆଣ୍ଡ ନିଜେ ଷ୍ଟୋର୍ କରିକି ରଖିବ ଯେମିତି ସେ ନିଜେ ବୁଝିପାରୁଛି। ନେକ୍ସଟ ଆମେ ପଢ଼ିବା ସଫ୍ଟୱେରରେ। ଓକେ, ତ ଏବେ ପାଇଁ ଏତିକି ବୁଝ। ଆମର ଯେଉଁ ଜିରୋ ୱାନ୍ ରଖୁଛେ, ଜିରୋ ୱାନ୍ ନମ୍ବର ହିଁ ଆମର କିଏ ବୁଝୁଛି? କମ୍ପ୍ୟୁଟର ବୁଝୁଛି। ଆଣ୍ଡ ଇଚ୍ ଜିରୋ ଅର୍ ୱାନ୍କୁ ଆମେ କ'ଣ କନସିଡର କରୁଛେ ନା ଗୋଟେ ସିଙ୍ଗଲ ବିଟ୍। ଯଦି ଏଠି ମେନସନ୍ ହେବ 0 0 1 1, ଏଇଟା କେତେଟା ବିଟ୍ ହେଲା ମୋର ନା ଇଏ ଗୋଟେ ବିଟ୍, ଏଇଟା ଗୋଟେ ବିଟ୍, ଏଇଟା ଗୋଟେ ବିଟ୍ ଆଣ୍ଡ ଏଇଟା ଗୋଟେ ବିଟ୍। ଟୋଟାଲ୍ ଆମର କେତେଟା ବିଟ୍ ହେଇଗଲା ନା ଚାରିଟା ବିଟ୍ ହେଲା। ତ ମୋର ଚାରିଟା ବିଟ୍ ମିଶିଲେ କ'ଣ ତିଆରି ହେବ? ତ ଆମର ଆଉ ଗୋଟେ ମେଜରମେଣ୍ଟ ୟୁନିଟ୍ ଅଛି, ମେଜର କରୁଛେ ନା ୱାନ୍ Nibble, NI one nibble. ଚାରିଟା ବିଟ୍ ମିଶିଲେ ମୋର କ'ଣ କ୍ରିଏଟ୍ ହେବ ନା ଗୋଟେ ନିବଲ୍ କ୍ରିଏଟ୍ ହେବ। ଯଦି ଗୋଟେ ସେକ୍ଟରରେ ବା ଆମର ଡେଟା ଷ୍ଟୋର୍ ହେଇକି ଅଛି ବା ଗୋଟେ ଫାଇଲ୍ର ଦେଖିବ କ'ଣ ଷ୍ଟୋରେଜ୍, ମାନେ କେତେ ସାଇଜ୍ର ଫାଇଲ୍ଟା ଅଛି, ଯଦି 0 0 0 1 1 1, ତ ଏଇଠି କେତେଟା ଅଛି ନା ଚାରିଟା ବିଟ୍ ଦେଖିଲେ, ଚାରିଟା ବିଟ୍ ଦେଖିଲେ ମୋର କେତେଟା ନିବଲ୍ ହେବ ନା ୱାନ୍ ନିବଲ୍, ୱାନ୍ ନିବଲ୍ ହେବ। ତ ଏଇଠି ଆଉ ଦୁଇଟା ବିଟ୍ ଅଛି ମୋର, ଯେଉଁଟାକି ୱାନ୍ ୱାନ୍ ଏକ୍ସଟ୍ରା ବିଟ୍ ଅଛି। ତ ଏଇ ଦୁଇଟାକୁ ସେ କେଉଁ ହିସାବରେ କାଉଣ୍ଟ କରିବ? କାହିଁକି ନା ଏ ତ ଚାରିଟା ବିଟ୍ରେ ଗୋଟେ ନିବଲ୍ ହେବ, ଏକ୍ସଟ୍ରା ଯେଉଁ ଦୁଇଟା ରହିଗଲା ସେଇଟା କ'ଣ ହେବ ନା ଟୁ ବିଟ୍। ତ ଏଇ ଅନୁସାରେ ହିଁ ଆମର ମେମୋରିରେ ଡେଟା ଷ୍ଟୋର୍ ହେଇକି ରହିବ। ତ ଫାଷ୍ଟ ସ୍ମଲେଷ୍ଟ ୟୁନିଟ୍ ହେଉଛି କ'ଣ ଆମର ବିଟ୍। ତାପରେ ଚାରିଟା ବିଟ୍ ମିଶିଲେ ଗୋଟେ ନିବଲ୍ ତିଆରି ହେବ। ଦେନ୍ ମୋର ଆଠଟା ବିଟ୍ ବା ଦୁଇଟା ନିବଲ୍ ମିଶିଲେ, ଦୁଇଟା two nibble equal to one byte, one byte. ଦୁଇଟା ନିବଲ୍ ମିଶିଲେ ଗୋଟେ ବାଇଟ୍ କ୍ରିଏଟ୍ ହେବ। ତା ମାନେ କ'ଣ ନା ଦେଖ, ତା ମାନେ ଇଏ କେତେ ଷ୍ଟୋର୍ କରିବ ନା କେତେ ଦୁଇଟା ନିବଲ୍, ଦୁଇଟା ନିବଲ୍ ମାନେ କ'ଣ ହେବ, ମୋ କେତେ ବିଟ୍ ରହିବ ମୋର ନା ଯଦି ଆମର ଅଛି ଆଠଟା, ଯଦି ଆମର ଅଛି ଦୁଇଟା ନିବଲ୍, ଗୋଟେ ନିବଲ୍ରେ କେତେଟା ରହୁଛି? ଚାରିଟା, 0001, 1, 2, 3, 4। ଓକେ, ତ ଏଇ ଯେଉଁ ଡେଟାଟା ମୋର ଅଛି, ଓକେ, ତ ଏଇ ଡେଟାରେ ମୋର କେତେଟା ନିବଲ୍ ଅଛି? ଦୁଇଟା ନିବଲ୍, 1 2 3 4, 1 2 3 4। ବଟ୍ ଦୁଇଟା ନିବଲ୍ ମିଶିଲେ ଗୋଟେ ବାଇଟ୍ ତିଆରି ହେଉଛି। ତ ମୋର କେତେଟା ବିଟ୍ ଅଛି ନା ଟୋଟାଲ୍ ମୋର ଚାରି ଚାରି ଆଠଟା ବିଟ୍ ଅଛି। ତା ମାନେ ଆମେ ଏମିତି ବି କହିପାରିବା ଯେ 8 bit equal to 8 bits equal to 1 byte, 8 bits equal to 1 byte. ଯଦି ଆମର ଏଇଠି ଏମିତି ଫର୍ମାଟ୍ରେ ଅଛି ଡେଟା 0 0 1 1 1 0 0 0 1 1 1 0 1 0 1 0 1, ଡେଟା ଆମର କମ୍ପ୍ୟୁଟରରେ କେବଳ 0 1ରେ ରଖୁଛି, ଆଉ କେଉଁ ନମ୍ବର ସେ ବୁଝିପାରୁନି। ତାହେଲେ ତ ଏଠି କେତେଟା ବିଟ୍ ଅଛି ମୋର ଡେଟା ନା 1 2 3 4 5 6 7 8। ଓକେ, ତା ମାନେ ମୋର ଏଇଠି ଗୋଟେ ବାଇଟ୍ର ଡେଟା ଅଛି। ତାପରେ ଦେଖିବା କେତେ, 1 2 3 4 5 6 7 8। ଓକେ, ତ ଏଇଠି ବି କେତେଟା ଅଛି? ଆଠଟା। ତ ଏଇଠି ବି ଆଠଟା, ଏଇଠି ବି ଆଠଟା। ତ ଟୋଟାଲ୍ ମୋର କେତେ ବାଇଟ୍ ଅଛି? ଟୁ ବାଇଟ୍ ଅଛି। କାହିଁକି ଗୋଟେ ଆଠଟା ବିଟ୍ ମିଶିଲେ କେତେ କ୍ରିଏଟ୍ ହେବ ନା ୱାନ୍ ବାଇଟ୍ କ୍ରିଏଟ୍ ହେବ। ମୋର ଏଇଠି ଦୁଇଟା ଆଠଟା ବିଟ୍ ଅଛି, ତ ହେଲେ ମୋର କ'ଣ ହେବ ନା ଟୁ ବାଇଟ୍। ଦେନ୍ ଲାଷ୍ଟକୁ ମୋର ଦେଖ ଗୋଟେ ସିଙ୍ଗଲ ୟୁନିଟ୍ ବଞ୍ଚି ଯାଉଛି। ଏ ସିଙ୍ଗଲ ୟୁନିଟ୍କୁ ଆମେ କ'ଣ କହୁଛେ ନା ବିଟ୍ରେ କନସିଡର କରୁଛେ। ଯଦି ଏଇ ଲେନ୍ଥର ଡେଟା ଆମର ଷ୍ଟୋର୍ ହେଇକି ଅଛି, ଦେନ୍ ତାକୁ ମେଜର କେମିତି କରାହେବ ନା 2 byte 1 bit, 2 byte 1 bit. Okay, ଦେଖ, ଦେନ୍ ଦେଖ, ଏଇଟା ଯେଉଁ ଆମେ ଦେଖୁଛେ ଏଇଟା ହେଉଛି କ'ଣ ନା ଗୋଟେ ଗୋଟେ ୟୁନିଟ୍ର ଡେଟା, ଗୋଟେ ଗୋଟେ ସିଙ୍ଗଲ ୟୁନିଟ୍ ବା ଆମେ କ'ଣ କରୁଛେ ନା ଜିରୋ ଗୋଟେ ୟୁନିଟ୍, ଏଇଟା ଗୋଟେ ୟୁନିଟ୍, ସିଙ୍ଗଲ ବିଟ୍ ଅନୁସାରେ ଅଛି। ଦେନ୍ ନମ୍ବର ଅଫ୍ ବିଟ୍ ଯେଉଁ ରହୁଛି ସେଇଟାକୁ କ'ଣ କହୁଛେ ଆମେ? ୱାର୍ଡ଼ ଲେନ୍ଥ। ଲେଖିଦିଅ ୱାର୍ଡ଼ ଲେନ୍ଥ। ୱାର୍ଡ଼ ଲେନ୍ଥ କାହାକୁ କୁହାଯାଏ ନା number of bit, total number of bit, total number of ବିଟ୍କୁ ଆମର କ'ଣ କୁହାଯାଏ ନା ୱାର୍ଡ଼ ଲେନ୍ଥ କୁହାଯାଏ। ବୁଝିହେଲା? ତ ଦେଖ, ଯଦି ସପୋଜ ନମ୍ବର ଅଫ୍ ବିଟ୍, ତ ଏଇଟା କାଉଣ୍ଟ କର, ଆମର ୱାର୍ଡ଼ ଲେନ୍ଥ କେତେ? ସପୋଜ ଏଇଠି ନମ୍ବର ଅଛି 0011000111, ତ ୱାର୍ଡ଼ ଲେନ୍ଥ କେତେ ଆସିବ? ତ ୱାର୍ଡ଼ ଲେନ୍ଥ କେତେ ଆସିବ ମୋର? 1, 2, 3, 4, 5, 6, 7, 8, 9, 10। ତ ୱାର୍ଡ଼ ଲେନ୍ଥ କେତେ ଆମର? 10 ବିଟ୍। ତ କେତେଟା ବିଟ୍ ଅଛି ଗୋଟେ ଇଏରେ, କେତେଟା ବିଟ୍ ଅଛି, ଆମେ ସେଇଟାକୁ କାଉଣ୍ଟ କରୁଛେ। ଟୋଟାଲ ନମ୍ବର ଅଫ୍ ବିଟ୍କୁ କ'ଣ କୁହାଯାଏ ନା ତାକୁ ୱାର୍ଡ଼ ଲେନ୍ଥ କୁହାଯାଏ। ଓକେ, ଏତିକି ବୁଝିହେଲା? ତ ୱାର୍ଡ଼ ଲେନ୍ଥ କାହାକୁ କୁହାଯାଏ? ଟୋଟାଲ ନମ୍ବର ଅଫ୍ ବିଟ୍। ଆଠଟା ବିଟ୍ ମିଶିଲେ ଗୋଟେ 1 ବାଇଟ୍ କ୍ରିଏଟ୍ ହୁଏ ଆଣ୍ଡ ଦୁଇଟା ନିବଲ୍ ମିଶିଲେ ବି 1 ବାଇଟ୍ କ୍ରିଏଟ୍ ହୁଏ। ଦେନ୍ ଦେଖିବା, ଏତିକି ଲେଖିଦିଅ। ଦେନ୍ ଆମେ ଆସିବା ବଡ଼ ବଡ଼ ଯେଉଁ ଡେଟା ରଖାହେଉଛି। ଓକେ, ତ 1024 byte data ମିଶିଲେ ମୋର କେଉଁଥିରେ କନଭର୍ଟ ହେବ? ଗୋଟେ kilo byte, 1 KB, 1 KB। ଆଉ ଗୋଟେ ଜିନିଷ ପିଲେ, ଯେତେବେଳେ ତୁମକୁ ଲେଖା ହେଇଥିବ 1 KB ବି ଲେଖା ହେଇଥାଉଛି ବେଳେବେଳେ। ଯେତେବେଳେ ଇଣ୍ଟରନେଟ୍ ଆକ୍ସେସ୍ କରୁଛ, ତୁମର ସେଇଠି 1 KB ବି ଲେଖା ହେଇଥାଉଛି ଆଣ୍ଡ KB ଏମିତି ବି ଲେଖା ହେଉଛି। ଏଇ ଦୁଇଟାର ମିନିଂ ହେଉଛି ଅଲଗା। ତ ଯଦି ଯେତେବେଳେ ସ୍ମଲ୍ ବି ୟୁଜ୍ କରାହେଉଛି, ତା ମାନେ ହେଉଛି କ'ଣ ନା ମୋର ବିଟ୍ ୟୁଜ୍ କରାହେଉଛି। ଯେତେବେଳେ କ୍ୟାପିଟାଲ ବି ୟୁଜ୍ କରାହେଉଛି, ସେତେବେଳେ ବାଇଟ୍ ୟୁଜ୍ କରାହେଉଛି। ବୁଝିହେଲା? ମନେ ରଖିଥିବ, ସ୍ମଲ୍ ବି କାହାକୁ ଇଣ୍ଡିକେଟ୍ କରେ ନା ବିଟ୍ସକୁ, ଆଣ୍ଡ କ୍ୟାପିଟାଲ ବି ବାଇଟ୍ସକୁ ଇଣ୍ଡିକେଟ୍ କରେ। ଓକେ, ତ ଦେଖ, 1024 ଇକ୍ୱାଲ୍ ଟୁ ଆମେ 1 କିଲୋ ବାଇଟ୍ ବୋଲି କହୁଛୁ। ଆଚ୍ଛା, କିଲୋ ମାନେ କେତେ? କିଲୋ ମାନେ କେତେ ନା 1000 ଗ୍ରାମରେ ଆମର ଗୋଟେ କିଲୋ ହେଉଛି। ତ ସେଥିପାଇଁ ଏଠି କେତେ ଅଛି ନା 1024 ବାଇଟ୍ ମିଶିଲେ ମୋର କେତେ ହେବ ନା 1 କିଲୋ ବାଇଟ୍ ହେବ। ମୁଁ ଏମିତି ବି ଲେଖିପାରିବି ନା 2 to the power 10, 2 to the power 10 byte equal to 1 KB। ଏଇଟା ହେଉଛି ଆମର କ'ଣ ମେମୋରିର ମେଜର କରୁଛୁ ଆମେ। ଓକେ, ତ ଦେଖ, 1 kbps ଆମେ ଯେଉଁ କହୁଛୁ, 1 kbps ରେ ଡେଟା ଆକ୍ସେସ୍ ହେଉଛି। 1 kbps, kbps ର ଫୁଲ୍ ଫର୍ମ କ'ଣ ନା କିଲୋ ବାଇଟ୍ସ ପର୍ ସେକେଣ୍ଡ। କେବିର ଫୁଲ୍ ଫର୍ମ କ'ଣ ନା କିଲୋ ବାଇଟ୍ସ। ଓକେ, ତ ସେମିତି ଏଗେନ୍ ହଜାରେ ସବୁବେଳେ ଦେଖ, ମନେ ରଖ, କେଉଁଠି 1024 ଲେଖା ହେଉଛି, କେଉଁଠି 1000 ଲେଖା ହେଉଛି। ତ ଯଦି ବି କୋଶ୍ଚିନ୍ ଆସିବ 1000 ବାଇଟ୍ ଇକ୍ୱାଲ୍ ଟୁ କେତେ ହେବ, ତ ଆମର ସେଇ 1 KB ହିଁ ହେବ। ଓକେ, ତ ଏମିତି ଦେନ୍ 2 to the power 10 କ'ଣ ପାଇଁ ହେଲା ନା ଯଦି 2 to the power 10କୁ ଆମେ ସଲ୍ଭ କରିବା, ତାହେଲେ ଆମର ଏଇ ନମ୍ବରଟା ଆମର ହିଁ ଆସିବ। 2 to the power 10 means 10ଟା 2କୁ ମଲ୍ଟିପ୍ଲାଏ କରିବ, ତ ଏଇ ଭ୍ୟାଲ୍ୟୁଟା କେତେ ଆସିବ? 1024 ଆସିବ। ତ ସେଥିପାଇଁ କ'ଣ ଲେଖା ହେଉଛି? 2 to the power 10 byte. Okay, then 1024 KB, 1024 KB ମିଶିଲେ ବା KB ଏତିକି ଡେଟା ହେଲେ କେଉଁଥିରେ କନଭର୍ଟ ହେବ ନା 1 MBରେ କନଭର୍ଟ ହେବ। MBର ଫୁଲ୍ ଫର୍ମ କ'ଣ ନା mega byte, mega bytes. Okay, then 1024 MB gather ହେଲେ, ଡେଟା ରହିଲେ ଆମେ ତାକୁ କ'ଣ କୁହାହେଉଛି? 1024 MB data ଯେତେବେଳେ ଗ୍ୟାଦର ହେଉଛି, ତାହେଲେ ଆମେ ତାକୁ କ'ଣ କହୁଛେ ନା 1 GB। Okay, ଅର୍ ଆମେ କହିପାରିବା ଗିଗାବାଇଟ୍, ଗିଗା Byte, okay? ବୁଝିହେଲା? ଦେଖ, ଏଇଠି 1024 ଅଛି, ତ ମୁଁ ଏଇଠି ମେନସନ୍ କରିପାରିବି ନା 2 to the power 10 KB ହେଇପାରିବ ମୋର। ତ ଏଇଠି ବି ଲେଖିପାରିବି 2 to the power 10 MB equal to 1 GB। ସେମିତି 1024 GB equal to 1 TB। 1 TB। ଟିବିର full form କ'ଣ ନା ଟେରା ବାଇଟ୍, ଟେରା ବାଇଟ୍ସ। ବୁଝିହେଲା? ତ ଆମର ଦେଖ, ଏପର୍ଯ୍ୟନ୍ତ ଆମର ଯେଉଁ ହାର୍ଡ଼ ଡିସ୍କ ଆଭେଲେବୁଲ୍ ହେଉଛି, ଆମର ଆଗରୁ ଜିବିରେ ଆଭେଲେବୁଲ୍ ଆସୁଥିଲା ନା 500 ଜିବିର ହାର୍ଡ଼ ଡିସ୍କ ଆମର ଆଭେଲେବୁଲ୍ ହେଉଥିଲା। ଆଣ୍ଡ ଏବେ ଯେଉଁ ଆସୁଛି ଆମର SSD, 1 ଟିବିର ହାର୍ଡ଼ ଡିସ୍କରେ ଯେତିକି ଭଲ ପରଫର୍ମାନ୍ସ ହେବ, 500 GB ଆମର ଏସ୍ଏସ୍ଡିରେ ତାଠୁ ଅଧିକା ଭଲ ପରଫର୍ମାନ୍ସ ଦେଖେଇବ। କ'ଣ ପାଇଁ ନା ଆମେ ପଢ଼ିଥିଲେ ଏସ୍ଏସ୍ଡିଟା ହେଉଛି more reliable and also costly, okay? Suppose ତୁମର ମାଇଣ୍ଡରେ କ୍ୱେଶ୍ଚିନ୍ ଆସିବ, ଯଦି ତୁମେ କେବେ ଲ୍ୟାପଟପ୍ ପରଚେସ୍ କରୁଛ ତ ତୁମେ କ'ଣ ଦେଖିବ ନା ହାର୍ଡ଼ ଡିସ୍କର ର୍ୟାମ୍ ତ ନିହାତି ଦେଖିବ ଆଣ୍ଡ ତା ସହିତ ହାର୍ଡ଼ ଡିସ୍କର ବି ଦେଖିବ। ତ ହାର୍ଡ଼ ଡିସ୍କରେ ଯଦି ତୁମର SSD ଅଛି, ତ SSD and hard disk, ଆମର HD hard disk drive ଯେଉଁ କହୁଛେ, ତ ଏଇ ଦୁଇଟା କମ୍ପେୟାରକୁ ଯଦି ତୁମେ ଆସିବ ତାହେଲେ ଏସ୍ଏସ୍ଡିଟା ହିଁ ପରଚେସ୍ କରିବ। It is more beneficial. ଯଦି ତୁମେ କଷ୍ଟ କମ୍ ଦେଖୁଛ, ଦେନ୍ ହାର୍ଡ଼ ଡିସ୍କ, ଓକେ? ତ ଏଇଟା ହେଉଛି ନର୍ମାଲ ଆମର ୟୁନିଟ୍, ମାନେ ଏଇ ୟୁନିଟ୍ରେ ଆମେ ଡେଟାକୁ ମେଜର୍ କରାହେଉଛି। ତ ମନେ ରଖିବ, ସ୍ମଲେଷ୍ଟ ୟୁନିଟ୍ ହେଉଛି ବିଟ୍, ଓକେ? କମ୍ପ୍ୟୁଟରର ମେମୋରି ମେଜରମେଣ୍ଟ କରିବା ପାଇଁ ସ୍ମଲେଷ୍ଟ ୟୁନିଟ୍ ହେଉଛି ବିଟ୍ ଆଣ୍ଡ ସବୁଠୁ ଲାର୍ଜେଷ୍ଟ ୟୁନିଟ୍ ହେଉଛି ପେଟାବାଇଟ୍, ଓକେ? PB, okay? ପିବିଟା ଏଠି ଲେଖ। ପିବିଟା ସେମିତି କେମିତି ହେବ, କ'ଣ ହେବ ନା 1024 terabyte, TB equal to 1 PB, petabyte, petabyte, okay? ତ ଏଇଟା ଏପର୍ଯ୍ୟନ୍ତ ମାର୍କେଟରେ ଆଭେଲେବଲ୍ ନାହିଁ। ମାର୍କେଟରେ ଓନ୍ଲି 1 TB ହିଁ ଆଭେଲେବଲ୍ ଅଛି ଆମର, ଓକେ? ତ ଯେତିକି ଯେତିକି ଆମର ଷ୍ଟୋରେଜର ରିକ୍ୱାରମେଣ୍ଟ ବଢ଼େ, ସେତିକି ସେତିକି ଆମର ମେମୋରିର କ'ଣ କରାଯାଏ, ମେମୋରିର ଲେନ୍ଥକୁ ଆମର ବଢ଼ାଯାଏ। କ'ଣ ପାଇଁ? ଅଧିକ ୟୁନିଟ୍ର ଡେଟା ଯେମିତି ଷ୍ଟୋର୍ ହେଇକି ରହିପାରିବ। ତ କ'ଣ ଦେଖିଲେ ନା ମେମୋରିରେ ଯେଉଁ ଡେଟା ରଖୁଛି, ଓନ୍ଲି 0 ଆଣ୍ଡ 1 ଫର୍ମାଟ୍ରେ ହିଁ ରଖୁଛି, ଓକେ? ତ ନେକ୍ସଟ ଦେଖିବା କେମିତି ଡେଟା ଷ୍ଟୋର୍ ହେଉଛି। ଓକେ, କ୍ୱେଶ୍ଚିନ୍ ଆସିବ 1 MB equal to କେତେ ବାଇଟ୍, କେତେ ବାଇଟ୍? 1 ଏମ୍ବିରେ କେତେଟା ବାଇଟ୍ ଆମର ଆସିବ? ତ ଆମେ ଜାଣିଛେ 1 କେତେ ନା 1024 KB equal to 1 MB ଦେଖିଥିଲେ, ଜାଣିଛେ ଆମେ ଏତିକି। ତ ଆମର କ'ଣ ହେବ? ତ 1024ଟା କେତେ ଆମର? 2 to the power 10। ତ ସେ କେଉଁଥିରେ କନଭର୍ଟ କରିବାକୁ କହିଛି ନା ବାଇଟ୍ରେ କନଭର୍ଟ କରିବାକୁ କହିଛି। ବା ଆମେ ଯଦି କହିପାରିବା ବାଇଟ୍ଟା କେତେ ନା 2 to the power 10 byte equal to 1 KB, okay? ତ ଏତିକି ଦେଖ। ତ ମୋର ଏଇଠି କ'ଣ ଆସିବ? ସେ କେଉଁଥିରେ କନଭର୍ଟ କରିବାକୁ କହିଛି ନା ବାଇଟ୍ରେ କନଭର୍ଟ କରିବାକୁ କହିଛି। ତ ଯଦି କନଭର୍ଟ ହେବାର ଅଛି ତ ଫାର୍ଷ୍ଟ ଲେଖ 2 to the power 10 byte ହେଲା। ଦେନ୍ କେତେ ଇଣ୍ଟୁ ହେବ ନା 1 KB, 1 KB। Then ୱାନ୍ ମୋତେ କହିଛି କେତେରେ କନଭର୍ଟ କରିବାକୁ? ବାଇଟ୍ରେ କନଭର୍ଟ କରିବାକୁ କହିଛି। ତ 2 to the power 10 ହେଉଛି ଆମର ବାଇଟ୍ ଅଛି, ଇଣ୍ଟୁ କନଭର୍ଟ କରିଦିଅ 1 କେବିକୁ। 1 KB equal to କେତେ ନା 2 to the power 10 କ'ଣ ହେବ? 2 to the power 10 byte. 1 KB equal to 2 to the power 10 କ'ଣ ହେବ ଆମର? ବାଇଟ୍। ତ ଆମେ ଏଠି କ'ଣ କଲେ ନା ଏମ୍ବିକୁ ଆଗ ଆମେ କେବିରେ କନଭର୍ଟ କଲେ, ତାପରେ କେବିରେ କନଭର୍ଟ କଲା ପରେ ଆମେ କେଉଁଥିରେ କନଭର୍ଟ କଲେ? ବାଇଟ୍ରେ କନଭର୍ଟ କଲେ। କାହିଁକି ନା ଏମ୍ବିର ନିୟରେଷ୍ଟ କିଏ ଆମର? କେବି। ତ 2 to the power 10 KB ହେଲେ ଆମର କେତେ ହେବ ନା ଏମ୍ବି ହେବ। ଏଗେନ୍ ମୁଁ ଯଦି କେବିକୁ କେଉଁଥିରେ କନଭର୍ଟ କରିବାକୁ କହିଛି ଆମକୁ ନା ବାଇଟ୍ରେ। ଏଗେନ୍ ମୁଁ 1 କେବିକୁ କେଉଁଥିରେ କନଭର୍ଟ କଲି ନା ମୁଁ ବାଇଟ୍ରେ କନଭର୍ଟ କଲି। ତ ମୁଁ ଯେତେବେଳେ ଏଇଟା ମଲ୍ଟିପ୍ଲାଏ କରିବି ତ ମୋର କେତେ ଆସିବ ନା 2 to the power 20 ଆସିବ। 2 to the power 20 byte ହେଉଛି କେତେ ନା 1 MB equal to 2 to the power 20 byte. ଯେତେବେଳେ ବି ଆମର ଏମିତି କନଭର୍ସ ଆସେ ବା ଏମିତି କୋଶ୍ଚିନ୍ ଦେଇଥାଏ, କୋଶ୍ଚିନ୍ ତ ତୁମର ଆସେନି, ଏଇଟା ଫର୍ ନଲେଜ ତୁମର ଅଛି। ଯଦି ଏମିତି ବି କିଛି ଆସେ ତାହେଲେ କ'ଣ କରିବ? ଏମ୍ବିର ନିୟରେଷ୍ଟ କିଏ ନା କେବି। ଫାର୍ଷ୍ଟ କେବିରେ କନଭର୍ଟ କରିବ, ଦେନ୍ କେଉଁଥିରେ କନଭର୍ଟ କରିବ? ତ କେବିରୁ କେଉଁଠିକୁ କନଭର୍ଟ ହେବ ନା ବାଇଟ୍ରେ କନଭର୍ଟ ହେବ, ଦେନ୍ କନଭର୍ଟ ହେଇଗଲା।